ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଅଛି ଆଜି। ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିବେନି କି ମୁଁ ଆଜି କାହିଁକି ଖୁସି ଅଛି ଆଜିର ଭିଡ଼ିଓରେ ଏତେ। ଆଉ ବହୁତ ଦିନ ପରେ ବି ମୁଁ ଆଜି ନୂଆ ବ୍ଲଗ୍ଟେ କରୁଛି ଆଉ ମୋ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ମୁଁ ମୋ ଗାଁର ଭ୍ୟୁ ଦେଖାଉଛି। ତ ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା, ବହୁତ ଆଗରୁ ଇଚ୍ଛା ଥିଲା କି ଗୋଟେ ଆଇଫୋନ୍ ଆଣିବି, ଆଇଫୋନ୍ରେ ମୁଁ ବ୍ଲଗ୍ ସୁଟିଂ କରିବି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆଣିପାରିନଥିଲି। ଆଜି ଫାଇନାଲି ମୁଁ ନେଇ ଆସିଛି ମୋ ଫୋନ୍। ଆଉ ଆଜିର ଭିଡ଼ିଓରେ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଫାଷ୍ଟ ମୋ ଲାଇଫ୍ର ଫାଷ୍ଟ ଆଇଫୋନ୍ ଆଉ ତା ସହିତ ଗାଁର ସୁଟିଂ କରିବି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୋ ଗାଁରେ କ'ଣ କ'ଣ ସବୁ ଅଛି, ମୋ ଗାଁ ମନ୍ଦିର, ମୋ ଗାଁ ସ୍କୁଲ, ମୋ ଗାଁ ନଈ। ଏଇଠି ମୁଁ ବ୍ରିଜ୍ ଉପରେ ଛିଡ଼ା ହେଇଛି, ଏପଟେ ଦେଖନ୍ତୁ। ଆସିଲେ ବସ୍ରେ ଆସିଲେ ଆମେ ଓହ୍ଲେଇକି ଏଇ ବ୍ରିଜ୍ ପଟ ଦେଇକି ଗାଁ ଭିତରକୁ ଯାଉ। ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ କ୍ୱାଲିଟି ଆସୁଛି। ଆଉ ମୁଁ ଏତେ ସେଟିଂ କରିନି ଆକ୍ଚୁଆଲି, ତ ଆଉ ଟିକେ ଭଲସେ ଟିକେ ଶିଖିଯିବି, ସେଟିଂ କଲା ପରେ ଭଲ ଆସିବ। ଏବେ ଟିକେ ନୂଆ ନୂଆ ଫାଷ୍ଟ ସୁଟ୍ କରିଛି, ଫାଷ୍ଟ ଆଣିଲି ତ ଫାଷ୍ଟ ସୁଟ୍ କରିଛି, ତ ଏତେ କିଛି ସେଟିଂସ୍ କରିନି, ତ ଫାଷ୍ଟ ଭିଡ଼ିଓ ଏଇଟା ମୋର। ତ ଚାଲନ୍ତୁ ଏବେ ଟିକେ ବୁଲିବା। ଆଉ ଏଇ ବ୍ରିଜ୍ ତଳେ ଯେଉଁ ନଦୀଟା ଆପଣମାନେ ଦେଖୁଛନ୍ତି, ଏଇ ନଦୀର ନାଁ ହେଉଛି ବିରୂପା ନଦୀ। ବିରୂପା ନଦୀର କୂଳେ କୂଳେ ଛୋଟ ମୋର ଗାଁଟି, ଭାରି ସୁନ୍ଦର ମୋର ଗାଁଟି। ଏଇ ବ୍ରିଜ୍ ପଟ ଦେଇ ଗଲେ ବନ୍ଧ ପଟ ଗୋଟେ ରାସ୍ତା ଅଛି ଆଉ ଗାଁ ଭିତର ଦେଇ ବି ଗୋଟେ ରାସ୍ତା ଅଛି। ମୁଁ ଯେତେବେଳେ ଗାଁକୁ ଆସେ, ଏଇଟା ହେଉଛି ବନ୍ଧ ପଟ ରାସ୍ତା। ଏବେ ଦେଖନ୍ତୁ, ଏଇଟା ହେଉଛି ଗାଁ ପଟ ରାସ୍ତା, ଗାଁ ଭିତର ପଟ ରାସ୍ତା। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଘର, ତା ସହିତ ଘର ସାମ୍ନାରେ ଗୋମାତା, ଆପଣମାନେ ଦେଖିପାରୁଥିବେ ଗାଈ ଗୋରୁ ବନ୍ଧା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ମୋ ଗାଁର ଭ୍ୟୁ। ସବୁବେଳେ ଗୋଟେ ଆଗରୁ ଗୋଟେ ଇଚ୍ଛା ଥିଲା କି ଯେତେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ମୁଁ ଦେଖିଛି, ସମସ୍ତଙ୍କର ଗୋଟେ ଗୋଟେ ମାନେ ସେମାନେ ସମସ୍ତେ କୁହନ୍ତି ଯେ କ୍ୟାମେରା ଅପେକ୍ଷା ସବୁଠୁ ବେଷ୍ଟ ହେଉଛି ଫୋନ୍, ଆଉ ଫୋନ୍ ଭିତରେ ସବୁଠୁ ବେଷ୍ଟ ହେଉଛି ବ୍ଲଗିଂ ସୁଟିଂ ପାଇଁ ଆଇଫୋନ୍। ତ କେବେଠୁ ଆଣିବି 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 ବୋଲି ଆଣିପାରୁନଥିଲି, ତ ଫାଇନାଲି ମୁଁ ଆଜି ଆଇଫୋନ୍ 15 ନେଇ ଆସିଛି। ଆଉ କେମିତି କ'ଣ କ୍ୱାଲିଟି ଅଛି, କେତେ ସୁନ୍ଦର ଆସୁଛି ଦେଖନ୍ତୁ, କେତେ ସ୍ମୁଥଲି ଯାଉଛି ସୁଟିଂ, ମାନେ ଭିଡ଼ିଓଟା କେତେ ସ୍ମୁଥଲି ଯାଉଛି। ତ ବହୁତ ହିଁ ମୋତେ ଖୁସି ଲାଗୁଛି ଯେ ମୁଁ ଫାଷ୍ଟ ମୋ ଲାଇଫ୍ର ଫାଷ୍ଟ ଫୋନ୍ରେ ମୁଁ ମୋ ଗାଁର ସୁଟିଂ କରୁଛି ବୋଲି। ତ ଏଇଟା ହେଉଛି ମୋ ଗାଁ ଭିତରର ରାସ୍ତା, ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଗାଁ ମନ୍ଦିର ଆଉ ମୁଁ ଯେଉଁଠି ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ମୋ ଗାଁ ସ୍କୁଲ, ଚାଲନ୍ତୁ ଦେଖିବା। ତ ଏଇଠି ଆସିଲା ମୋର ଗାଁର ସ୍କୁଲ, କଳ୍ପନା ଦେବୀ ବିଦ୍ୟାନିକେତନ ଗଜେନ୍ଦ୍ରପୁର, ଯେଉଁଠି ମୁଁ ପାଠ ପଢ଼ୁଥିଲି। ସ୍କୁଲକୁ ଦେଖିଲା ବେଳକୁ ଛୁଆବେଳ କଥା ମନେ ପଡ଼ିଯାଉଥିବ ସମସ୍ତଙ୍କର, ଆଉ ସ୍କୁଲ କଥା କହିଲେ ବି ଇଚ୍ଛା ହେଉଥିବ ଫେରିଯିବାକୁ ସେଇ ପିଲାଦିନର ମୁହୂର୍ତ୍ତକୁ। କେତେ ସୁନ୍ଦର ଥିଲା ସତରେ। ଆମେ ଯେତେବେଳେ ଚାଟଶାଳୀରେ ପାଠ ପଢ଼ୁଥିଲୁ, ବହି ବସ୍ତାନି ଧରି ମାଡ଼ ଖାଇ ଖାଇ ଘରୁ ଆସୁଥିଲୁ। ଛୁଆବେଳେ ସେତିକି ମହତ୍ତ୍ୱ, ପାଠ ପଢ଼ାର ମହତ୍ତ୍ୱ କ'ଣ ଆମେ ବୁଝିନଥିଲୁ। ସବୁବେଳେ ପାଠ ପଢ଼ିବା ପାଇଁ ଆମେ ଯେତେବେଳେ ଆସୁ, ମୁଁ ଆଉ ଟୁଲୁ ଆସେ ମୋ ଭାଇ, ସିଏ ସବୁବେଳେ ଲୁଚେ, ମାଡ଼ ବି ବହୁତ ଖାଏ। ମୁଁ ବି ମାଡ଼ ଖାଇଛି, କିନ୍ତୁ ପାଠ ପଢ଼ି ଆଜି ବଡ଼ ମଣିଷ ହେଇଛି। ଏଇ ହେଉଛି ସେଇ ମୋର ସ୍କୁଲ ଯେଉଁଠି ମୁଁ ମାଡ଼ ଖାଇଛି ଆଉ ପାଠ ବି ପଢ଼ିଛି, ଆଣ୍ଠେଇଛି ଏଇଠି। ଆଜି କେତେ ପରିବର୍ତ୍ତନ ହେଇଯାଇଛି ସ୍କୁଲ, ସେତେବେଳର ଆଉ ଏବେର ବହୁତ କିଛି ତଫାତ ଅଛି, ହେଲେ ସେଇ ସବୁ ସ୍ମୃତି ସେମିତି ହିଁ ଅଛି। ଆସିଲେ ସେଇ କ୍ଲାସ୍ ରୁମ୍ ଦେଖିଲେ ମନେ ପଡ଼ିଯାଉଛି। ଏଇଠି କେତେ ସାଙ୍ଗସାଥି ସ୍କୁଲର, ଏଇଠି ଆମେ ଖେଳୁ, ଏଇଠି ହିଁ ଆମେ ଖାଉ, ଖେଳ ଛୁଟି ଯେତେବେଳେ ହୁଏ ଖେଳିବାକୁ ଯାଉ। ବହୁତ କିଛି କଥା ଆଜି ମନେ ପଡ଼ିଯାଉଛି, ଆପଣମାନଙ୍କର ବି ସେତିକି ମନେ ପଡ଼ିଯାଉଥିବ। ମୁଁ ମୋ ଗାଁ ସ୍କୁଲ କଥା କହୁଛି, ଆପଣମାନେ ଯେଉଁମାନେ ଗାଁଠୁ ଦୂରରେ ଅଛନ୍ତି ସେମାନେ ନିହାତି ପିଲାଦିନର କଥା ମନେ ପକାଇ କେଉଁଠି ନା କେଉଁଠି ଝୁରୁଥିବେ ଛୋଟବେଳର ସେ ସାଙ୍ଗମାନଙ୍କୁ, ସ୍କୁଲ ସାଙ୍ଗମାନଙ୍କୁ। କାହିଁକିନା ସମସ୍ତେ ସବୁବେଳେ କୁହନ୍ତି ସ୍କୁଲ ସାଙ୍ଗ ହେଉଛନ୍ତି ବେଷ୍ଟ। ତ ସେଇ ଯେଉଁମାନଙ୍କର ସ୍କୁଲ ସାଙ୍ଗମାନଙ୍କ ଯେତେ କ୍ଲୋଜ୍, ସେଇମାନେ ମନେ ପକାଉଥିବେ ସ୍କୁଲ ସାଙ୍ଗମାନଙ୍କୁ। ତ ଏଇଠି ଆଉ ଗୋଟେ କଥା ଦେଖନ୍ତୁ, ସ୍କୁଲରେ ମୋର ଏଇଠି ଗୋଟେ ଅଛି ବେତ ଗଛ। ଆଜି ପର୍ଯ୍ୟନ୍ତ ଏଇ ବେତ ଗଛ କେବେ କଟା ହେବାର ମୁଁ ଦେଖିନି। ଏଇଠି ଏଇ ବେତ ଗଛରୁ ନେଇ କେତେ ଆମର ସାର୍ ମାରନ୍ତି ଆମକୁ, ଆଣ୍ଠେଇ ଦେଇଥିବେ। ତାପରେ ଯେତେବେଳେ ବେତ ଭାଙ୍ଗିବା ପାଇଁ ଯାଆନ୍ତି, ସେତେବେଳେ ଆମକୁ ଏତେ ଡର ଲାଗେ। ମୋତେ ମନେ ପଡ଼ିଲା ବେଳକୁ ଏବେ ବି ଶୀତେଇ ଉଠୁଛି ଦେହ, ଗାଁ କଥା ମନେ ପଡ଼ିଲା ବେଳକୁ। ତ ସତରେ ଗାଁର ସ୍ମୃତି ବହୁତ ହି ନିଆରା। ତ ଏବେ ଆସନ୍ତୁ ଦେଖିବା ଆମ ଗାଁର ମନ୍ଦିର। ଏଇଠି ଦେଖନ୍ତୁ ଶିବ ମନ୍ଦିର, ଆଉ ଏପଟେ ହନୁମାନଙ୍କର ମନ୍ଦିର। ଏଇଠି ଶିବ ମନ୍ଦିର ହେଲେ ଶିବରାତ୍ରିରେ ବହୁତ ଭିଡ଼, ସବୁବେଳେ ସମସ୍ତେ ଯାଆନ୍ତି, କିନ୍ତୁ ଶିବରାତ୍ରିରେ ଗାଁର ଟିକେ ମାହୋଲ ହିଁ ପୁରା ବଦଳିଯାଏ। ଶିବ ମନ୍ଦିରର ବହୁତ ସୁନ୍ଦର ସେ ସଜା ହେଇଥାଏ। ଆଉ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍ ପାଖରୁ ଆସିଲା ବେଳକୁ ବ୍ରିଜ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗଡ଼ିକି ଗଲେ ବିରୂପା ନଦୀ କୂଳରେ ଏଇଠି ଅଛି ଶନିଦେବଙ୍କର ମନ୍ଦିର। ଏଇପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଆଉ ସେଥିଯୋଗୁଁ ଭିଡ଼ିଓଟା ଟିକେ ରାତି ରାତି ଭଳିଆ ଦେଖାଯାଉଛି। ତ ମୁଁ ଗୋଟେ ଦିନ ପାଇଁ ହିଁ ଆସିଥିଲି। ସେ ଗୋଟେ ଦିନରେ ଭାବିଲି ମୁଁ ମୋ ଗାଁର ସୁଟ୍ କରିବି ବୋଲି। ମୋ ପାଖରେ ଟିକେ ସମୟ ବି ନଥିଲା, ସେଥିପାଇଁ ମୁଁ ଆହୁରି ବହୁତ କିଛି ଜିନିଷ ଅଛି କରିବା ପାଇଁ, କରିପାରିନି। ଆଉ କେବେ ଗାଁକୁ ଆସିଲେ ନିହାତି କରିବି। ତ ଏପଟେ ଦେଖନ୍ତୁ ଶନିଦେବଙ୍କର ମନ୍ଦିର। ଆଉ ଏ ଶନିଦେବଙ୍କ ମନ୍ଦିର ପଛପଟେ ଦେଖନ୍ତୁ କେତେ ସୁନ୍ଦର ସାରା, କେତେ ସୁନ୍ଦର ସବୁ ଏଇପଟେ ବିଲ ରହିଛି। ଏଇପଟେ ସବୁ ଫସଲ ଲଗା ହୁଏ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ କିଏ ଛିଡ଼ା ହେଇଛି। ଆପଣମାନେ କମେଣ୍ଟ କରନ୍ତୁ ଏଇ ବିଲରେ କ'ଣ କୁହାଯାଏ ଆଙ୍କୁ। ମୁଁ ଏଇଟା ଆପଣମାନଙ୍କୁ କହୁନି, ଆପଣ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଗାଁରେ ଜାଣିଥିବେ ବିଲରେ କିଏ ଛିଡ଼ା ହୁଏ ଏମିତି ବେଶ ନେଇକି। ବେଳେବେଳେ ଯିଏ ବାହାରୁ ଆସିଥାଏ ଡରିଯାଏ ଦେଖିକି। ତ ଆପଣମାନେ କମେଣ୍ଟ କରନ୍ତୁ ଏଇଟା କ'ଣ ବୋଲି। ତ ଏବେ ଚାଲନ୍ତୁ ଦେଖିବା, ଏଇ ଶନି ମନ୍ଦିର ପାଖରେ ଆମର ଜଗନ୍ନାଥଙ୍କର ମନ୍ଦିର ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଅଛନ୍ତି। ତ ଟିକେ ଚାଲନ୍ତୁ ଦେଖିବା ଏବେ ଜଗନ୍ନାଥଙ୍କୁ। ତ ଏଇପଟେ ମୁଁ ଏବେ ଯାଉଛି ନାଳବନ୍ଧ ପଟେ। ଏଇପଟେ ନାଳ ଦେଖନ୍ତୁ, କେତେ ପୁରା ଫୁଲ୍ ହେଇକି ଅଛି ନାଳ। ଆଉ ନାଳ କୂଳେ କୂଳେ ସବୁ ଦେଖନ୍ତୁ ଧାନ ବିଲ, ଧାନ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଷୀ ଭାଇ ବନ୍ଧୁ ଗାଁ ଆମର, ସମସ୍ତଙ୍କ ଘରେ ଚାଷ ହୁଏ, ଧାନ ଅମଳ ହୁଏ, ଯେଉଁଟାକି ଆମେ ବର୍ଷ ସାରା ଖାଇଥାଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ଦିନ ପରେ ଧାନ ଉପୁଡ଼ା ହେଇଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଧାନ ପେଣ୍ଡା ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ସିନେରୀ ଭଳିଆ ପୁରା ଦେଖାଯାଉଛି। ଆଉ ଏଇଠି ମୁଁ ଆସିଛି ମାନେ ତ ଏବେ ବହୁତ ସାରା ଫଟୋ ଉଠେଇବି, ଆପଣମାନେ ଦେଖିବେ ଫଟୋ। ଆଉ ଏବେ ଚାଲନ୍ତୁ ମୁଁ ଦେଖେଇବି ଗାଁରେ ମୋର ତାସ ଏବେ ଖଟି ଚାଲିଛି। ଗାଁ ପ୍ରତ୍ୟେକଟି ଗାଁରେ ଆପଣମାନେ ତ ଜାଣିଥିବେ ଜମିଥାଏ ତାସ ଖଟି। ଆଉ ମୋ ଗାଁରେ ବି ସେମିତି, ଯେତେବେଳେ ବି ଟିକେ ସମୟ ହୋଇଥାଏ ସେତେବେଳେ ଗାଁରେ ଛକରେ, ବନ୍ଧରେ, ଯେଉଁଠି ଗଛ ସବୁ ବଡ଼ ବଡ଼ ଗଛ ଥାଏ, ସେ ଗଛ ମୂଳେ ସବୁ ଚା ଖଟି ଜମିଥାଏ, ତା ସହିତ ତାସ ଖଟି ବି ଜମିଥାଏ। ଏଇଠି ଦେଖନ୍ତୁ ତାସ ଖଟି ଏବେ ଜମିଛି, ଏଇପଟେ ସମସ୍ତେ ତାସ ଖେଳୁଛନ୍ତି।
ସେଠି ରଙ୍ଗ ହେଇଯିବ।
ନାଲିଆ ହେଲାନି, ନହେଲେ ମୋର ସବୁ ଘରର ବାର ଅଛି।